ହ୍ୟାଲୋ, ହାଏ ସମସ୍ତଙ୍କୁ, ଜୟ ଜଗନ୍ନାଥ, ଜୟ ମା ସମଲେଇ, ସତ ଶ୍ରୀ ଅକାଲ, ସଲାମ। ରେଖା ପ୍ରହରାଜ ବ୍ଲଗ ୱାର୍ଲଡ ଆଜି ଗୋଟେ ସୁନ୍ଦର ଜାଗାକୁ ପହଞ୍ଚି ଯାଇଛି ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ହିଁ ମୁଁ ପହଞ୍ଚିଛି ଏ ଜାଗାକୁ। ଧୀରେ ଧୀରେ ଆଗରେ ଆଗରେ ଆମେ ଭିଡ଼ିଓରେ ଯାଉଛୁ, ଆପଣମାନଙ୍କୁ ମୁଁ ସବୁ ଦେଖେଇବି, କହିବି। ଆମର ଗୋଟେ ଟିମ୍, ପୁରା ଏଣ୍ଟାୟାର ଟିମ୍ ଯାଉଛି ଏଇଟା। ଯେଉଁ କେତେଜଣ ମୋର ସାଙ୍ଗ ଅଛନ୍ତି ୟୁଟ୍ୟୁବର, ତାଙ୍କ ସାଙ୍ଗରେ ହିଁ ମୁଁ ଯାଉଛି। ତ ଆମେ ମିଶିକି ଯାଉଛୁ ଗୋଟେ ବହୁତ ସୁନ୍ଦର ଜାଗାକୁ। ଏଇ ଯେଉଁ ସୌନ୍ଦର୍ଯ୍ୟଟାକୁ ଆମେ ଉପଭୋଗ କରିବାକୁ ଏ ଏରିଆକୁ ଆସିଛୁ। ଆକ୍ଚୁଆଲି ଆମେ ଯାଉଛୁ ଗୋଟେ କାମରେ ଢେଙ୍କାନାଳ। ଢେଙ୍କାନାଳ ଗଲା ରାସ୍ତାରେ ହିଁ ଆମକୁ ଏଇ ସୌନ୍ଦର୍ଯ୍ୟଟାକୁ ଉପଭୋଗ କରିବାକୁ ବହୁତ ଇଚ୍ଛା ହେଲା। ତେଣୁକରି ଆମେ ଦେଖିପାରୁଥିବେ, ଏଇଠି ମାଙ୍କଡ଼ ବି ବହୁତ। ତେଣୁକରି ଆମେ ସବୁ ଏଠି ଅଟକିକି ଏଇ ଯେଉଁ ଆପଣ ଦେଖୁଥିବେ ପାହାଡ଼, ଜଙ୍ଗଲ, କେତେ ସୁନ୍ଦର ଯେଉଁ ବାଦଳିଆ ଆକାଶ, ଏଇସବୁର ଯେଉଁ ସୌନ୍ଦର୍ଯ୍ୟଟାକୁ ଆମେ ଦେଖିଲୁ, ଆମେ ଆଉ ରହିପାରିଲୁନି। ମନ ମୁଗ୍ଧ ହେଇଗଲା ଆମର। ଆମେ ବାଧ୍ୟ ହେଇକି ରାସ୍ତାରେ ଅଟକିଲୁ ଆଉ ଭିଡ଼ିଓ କଲୁ। ସବୁ ଏଣ୍ଟାୟାର ଟିମ୍ ଆମର। ଦେଖିପାରୁଥିବେ, ଦୁଇ ପାର୍ଶ୍ୱରେ ଯେଉଁ ଜଙ୍ଗଲ ଅଛି, ତାର ଗଛ ଗୁଡ଼ାକ ସତେ ଯେମିତି ନଇଁକି ସଲାମ କରୁଛନ୍ତି ସମସ୍ତଙ୍କୁ ଆଉ welcome କରୁଛନ୍ତି ବା ସ୍ୱାଗତ ଜଣାଉଛନ୍ତି ତାଙ୍କ ରାସ୍ତାରେ, ସେମିତି ଲାଗୁଛି। ସତେ ଏମିତି ସମସ୍ତଙ୍କ ଉପରେ ସେମାନେ ଗୋଟେ ପ୍ରକୃତିର ଆଶୀର୍ବାଦ ଢାଳି ଦେଉଛନ୍ତି, ସେମିତି ଲାଗୁଛି। ଦେଖିପାରୁଥିବେ କେତେ ସୁନ୍ଦର ପାହାଡ଼, ଜଙ୍ଗଲ ରାସ୍ତା, ଆକାଶଟାକୁ ଦେଖୁଥିବେ, କେତେ ସୁନ୍ଦର ନୀଳ ଆକାଶ। ବହୁତ ସୁନ୍ଦର ନଜାରା, ବହୁତ ଶାନ୍ତି ଅନୁଭବ ହେଉଥିଲା ଏଇ ଜାଗାରେ ଆମକୁ ଆଉ ବହୁତ ଖୁସି ବି ଲାଗିଲା। ଆମର ଏଣ୍ଟାୟାର ଟିମ୍ ଆମେ ସବୁ ଜାଗାରେ, ପ୍ରତି ଜାଗାରେ ଷ୍ଟପ୍ ହେଇ ବା ରହି ରହି, ଅଟକି ଅଟକି ଯାଇକି ସବୁ ଭିଡ଼ିଓ କରୁ। ଦେଖିପାରୁଥିବେ, ଏଇଟା ଯେହେତୁ ଶୀତ ସିଜିନ୍, ଶୀତ ସିଜିନ୍ରେ ଆପଣମାନେ ଜାଣିଛନ୍ତି ଆମର ବନ୍ଧାକୋବି, ଫୁଲକୋବି ଏଇଗୁଡ଼ାକ ହିଁ ବେଶୀ ଚାଷ ହୁଏ ଆଉ ଧନିଆ ପତର, ମୂଳା ସବୁ ଚାଷ ହୁଏ ଏଗୁଡ଼ାକ ଜମି ଗୁଡ଼ାକରେ। ତେଣୁକରି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଯେଉଁ କିଆରିଟାକୁ, କ୍ଷେତଟାକୁ ସଜେଇଛନ୍ତି, କେତେ ସୁନ୍ଦର ଗୋଟେ ଲାଇନ୍ରେ ଲଗେଇ ଲଗେଇ ଯାଇଛନ୍ତି ଗଛ ଗୁଡ଼ାକ, ଦେଖିଲେ ଭାରି ବଢ଼ିଆ ଲାଗୁଛି। ସତେ ଏମିତି ଲାଗୁଛି ଗୋଟେ ମାନେ ଫୁଲ ବଗିଚା ଭଳିଆ ସଜେଇକି ରଖିଛନ୍ତି ଏଟାକୁ ଭଳିଆ ଲାଗୁଛି। ଆଉ ଯେମିତି ଲାଗୁଛି ଯେମିତି ଫୁଲ ବିଛି ହେଇଛି ଭଳିଆ। ସେ ଗଛ ଗୁଡ଼ା ଏତେ ସୁନ୍ଦର ଲାଗୁଥିଲା ଯେ ବହୁତ ସୁନ୍ଦର ଲାଗୁଥିଲା। ଏଇଟା ଆମେ ଢେଙ୍କାନାଳ ଯିବାକୁ ବାହାରିଥିଲୁ ଆଉ ସମ୍ବଲପୁର ରାସ୍ତାରେ ଏଇଟା ଯାଉଛୁ, ଆପଣ ଦେଖିପାରୁଥିବେ। ତେଣୁକରି ସେଇ ରାସ୍ତା ଦେଇ ଗଲାବେଳକୁ ମୋତେ ଏଇ କିଆରିଟାକୁ ବହୁତ ଭଲ ଲାଗିଲା। ମୁଁ ଏଠି ଓହ୍ଲେଇଲି ଆଉ ତାର ଭିଡ଼ିଓ ବି କଲି ଆପଣମାନଙ୍କୁ ଦେଖିବା ପାଇଁ। ଏଇଟା ହେଉଛି ଧାନ କଟା ସମୟ। ଏଠି ମକା ଗଛ ଲଗେଇଛନ୍ତି, ଦେଖନ୍ତୁ କେତେ ସୁନ୍ଦର ମକା ଗଛ, ବହୁତ ମକା ଗଛ ଲାଗିଥିଲା ରାସ୍ତା ଯାକ ଆମେ ଦେଖିଛୁ। ଆଉ ତେଣୁକରି ବହୁତ ସୁନ୍ଦର ଲାଗିଲା ବୋଲି ମୁଁ ଉଠେଇକି କ୍ଷେତ ଭିତରେ ଫଟୋ ବି ଉଠେଇ ଦେଇଛି। ମୋତେ ବହୁତ ବଢ଼ିଆ ଲାଗିଲା ଏଇ ଆଟମୋସ୍ଫିୟର, ଏନଭାରମେଣ୍ଟଟା ବା ପରିବେଶଟା ବହୁତ ବଢ଼ିଆ ଲାଗିଲା, ବହୁତ ଶାନ୍ତିମୟ ଲାଗିଲା ଆଉ ସଫା ସୁତୁରା, ନିଟ୍ ଆଣ୍ଡ କ୍ଲିନ୍ ଭଳିଆ ଲାଗିଲା। ଗଛ ଗୁଡ଼ାକ ଏତେ ସୁନ୍ଦର ଲାଗିଛି, ପୁରା ଫୁଲ ବୁଡ଼ି ନେଲା ଭଳିଆ। ଏଇଟା ମୋର ପାର୍ଟ 1। ପାର୍ଟ 2ରେ ଦେଖିବେ ଆମେ କେଉଁଠିକି ଯାଇଛୁ, ମୁଁ ଛାଡ଼ିବି ଆପଣ।